ବାଲିଆପାଳର ଅନନ୍ୟ, ଅତୁଳନୀୟ, ମନୋରମ ଡଗରା ବେଳାଭୂମି ପରିସରରେ ଶୁକ୍ରବାର ଓଡ଼ିଶା ଶିଳ୍ପୀ ମହାସଂଘ ପକ୍ଷରୁ ଶିଳ୍ପୀ ଓ ବୁଣାକାରଙ୍କ ସହ କଳାପ୍ରେମୀଙ୍କ ମହାମିଳନ କଳାହାଟ ଦିବସ ବ୍ୟାପୀ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ଶିଳ୍ପୀ ମହାସଂଘର ସଭାପତି ଉଦୟ କୁମାର ମହାନ୍ତିଙ୍କ ସଭାପତିତ୍ୱରେ ମହାସଂଘର ସମ୍ପାଦକ ପ୍ରିୟରଞ୍ଜନ କର, ବାଲେଶ୍ୱର ଜିଲ୍ଲା ଶାଖା ସଭାପତି ବାସନ୍ତୀ ନାୟକ, ସମ୍ପାଦିକା ସରୋଜିନୀ ଦାସ, ବାଲିଆପାଳ ପଞ୍ଚାୟତ ସମିତି ଅଧ୍ୟକ୍ଷ ବିଜନ କୁମାର ନାୟକ, ଦେବକୁମାର ଦେବ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ଶିଳ୍ପୀ ଓ ବୁଣାକାର ଜାତି ପିଢ଼ି ପରେ ପିଢ଼ି ଉତ୍କଳୀୟ କଳା କାରିଗରଙ୍କୁ ବଞ୍ଚାଇ ଆସିଥିବା ମତ ପ୍ରକାଶ କରିଥିଲେ। ଗୋଟିଏ ସ୍ଥାନରେ ଶିଳ୍ପୀ ଓ ବୁଣାକାରଙ୍କ ସହ ଭାବର ଆଦାନ ପ୍ରଦାନ ହେବା ସହ ସେମାନଙ୍କ ହାତ ତିଆରି କଳାକୃତି ଓ ବସ୍ତ୍ରର ଅପୂର୍ବ ସମ୍ଭାର ସୃଷ୍ଟି ହୋଇଥିଲା। ବାଲେଶ୍ୱର ଜିଲ୍ଲାର ବିଭିନ୍ନ ବ୍ଲକରୁ ଶତାଧିକ ଶିଳ୍ପୀ ଓ ବୁଣାକାରମାନେ ଏଥିରେ ଯୋଗ ଦେଇଥିଲେ। ମା ଲକ୍ଷ୍ମୀ ହୋମୱାର୍କ ଶ୍ରୀରାମପୁରର ଆରତୀ ମହାନ୍ତି, ଚନ୍ଦ୍ରକାନ୍ତି ଜେନା, ପ୍ରମୀଳା ଦାସ, ଉମାରାଣୀ ଦତ୍ତ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବାଲିଆପାଳରୁ ଗୋପନାରାୟଣ ଜେନାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।
ପ୍ଲାଷ୍ଟିକ୍ ଯେଉଁ ମୂଲ୍ୟର ମିଳୁଛି, ସେଇ ମୂଲ୍ୟର କଳା କାରିଗରୀ ଜିନିଷ ଯାହା ଆଗରୁ ଆମ ବୋପା ଅଜା ସମସ୍ତେ ବ୍ୟବହାର କରୁଥିଲେ, ତାହା ମଧ୍ୟ ଆମ ପାଖରେ ମିଳିପାରୁଛି। ସେଇ ଉଦ୍ଦେଶ୍ୟରେ ଆଜିର ଏଇ କଳାହାଟ।
ଶିଳ୍ପ ବିକାଶ ଅଧିକାରୀ, ବାଲିଆପାଳ ଆଣ୍ଡ ବସ୍ତା ବ୍ଲକ।
ଆଜି ଯେଉଁଠି କଳା ହାଟ ପ୍ରଦର୍ଶନୀ କରାଯାଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଏହାର ମୁଖ୍ୟ ଉଦ୍ଦେଶ୍ୟ ଏଟା, ଏ ଯେଉଁ କଳାହାଟ ହେଉଛି, ଏଟା ଓଡ଼ିଶା ଶିଳ୍ପୀ ମହାସଂଘ ସେମାନେ ତାଙ୍କ ନିଜର ପ୍ରଚେଷ୍ଟାରେ ସେମାନେ କରିଛନ୍ତି। ଏଠି ସେମାନେ ଚାହୁଁଛନ୍ତି, ଗଭର୍ଣ୍ଣମେଣ୍ଟର ଯେତେବେଳେ ଏକ୍ଜିବିସନ୍ ହେରିକା ହେଉଛି, ହାର୍ଡ଼ଲି ବହୁତ କମ୍ ଷ୍ଟଲ୍ ତାଙ୍କୁ ମିଳିପାରୁଛି। ତେଣୁ ଯାହାଫଳରେ ସେମାନଙ୍କ ପାଇଁ ସେଇଟା ସକ୍ଷମ। ଆମ ବାଲେଶ୍ୱର ଜିଲ୍ଲାରେ ବହୁତ ପାଖାପାଖି 7000ରୁ ଅଧିକା କଳାକାର ଥିବାବେଳେ ବା ହସ୍ତଶିଳ୍ପୀ ଥିବାବେଳେ ତାଙ୍କ ପାଇଁ ଷ୍ଟଲ୍ ବହୁତ ନଗଣ୍ୟ ରହୁଛି ଏକ୍ଜିବିସନ୍ରେ। ତେଣୁ ସେମାନେ ନିଜ ପ୍ରଚେଷ୍ଟାରେ ପ୍ରତ୍ୟେକ ସପ୍ତାହରେ ଏମିତିଆ ଗୋଟେ ଗୋଟେ ଜାଗାରେ ବା ସେମାନେ ଗୋଟେ ଗୋଟେ ଷ୍ଟଲ୍ କରିକି ସବୁ ଜାଗାରେ ସେମାନେ ବସିକି ତାଙ୍କର ଜିନିଷପତ୍ର ବା ତାଙ୍କର କାରୁକାର୍ଯ୍ୟକୁ କେମିତିକା ମାର୍କେଟିଂ କରିପାରିବେ, ସେଇଟା ତାଙ୍କର ଗୋଟେ ଅଭିନବ ପ୍ରୟାସ।